ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା। 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ତେବେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ଏହା କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 26 ସୋମବାର ଦିନ ଜିଲ୍ଲାର ସବୁ ଅଞ୍ଚଳରେ ଯେପରି ଛେଳି ମାଂସ, କୁକୁଡ଼ା ମାଂସ, ମାଛ କିମ୍ବା ଅଣ୍ଡା ଏବଂ ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ନ ହୁଏ, ସେଥିପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସାରା ଭାରତବର୍ଷରେ ଅକ୍ଟୋବର 2 ଯେଉଁ ଗାନ୍ଧୀ ଜୟନ୍ତୀ, ସେଦିନ ଏ ଯେଉଁ ମାଛ ମାଂସ ବିକ୍ରିଟା ବନ୍ଦ ହୁଏ। କିନ୍ତୁ ଜାନୁଆରୀ 26ରେ ଯେଉଁ ବନ୍ଦ କରିବାକୁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ନିଜସ୍ୱ ମତ ସହିତ ଯାହା ଗୋଟେ ଜାନୁଆରୀ 26 ପୂର୍ବରୁ ଗୋଟେ ପ୍ରିପାରେଟରୀ ମିଟିଂ ହୁଏ, ସେଥିରେ ସେ ବୈଠକରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଏଇଟା ଯେ ଜାନୁଆରୀ 26 ଦିନ ଆମେ ମାଛ ମାଂସ ବିକ୍ରି ବନ୍ଦ କରିବା। ପବ୍ଲିକକୁ ସମର୍ଥନ କରିକିରି ଜିଲ୍ଲା।